ଗୋଟିଏ ପଟେ କରୋନାକୁ ନେଇ ଲୋକେ ଜୀବନ ଓ ଜୀବିକାକୁ ନେଇ ଚିନ୍ତାରେ ଥିବାବେଳେ ଘରୁ ବାହାରିବା ବି ମୁସ୍କିଲ ହୋଇପଡ଼ିଛି। ଅନ୍ୟପଟେ ଏହାର ସୁଯୋଗ ଉଠାଇ ବହୁ ଉନ୍ନୟନମୂଳକ ଯୋଜନାରେ ଅନିୟମିତତା ବଢ଼ିବାରେ ଲାଗିଛି। ସ୍ଥାନୀୟ ଅଞ୍ଚଳରେ ମୁଖ୍ୟତଃ ମନରେଗା ଯୋଜନା ହେଉଥିବା କାମଗୁଡ଼ିକରେ ଶ୍ରମିକ ବଦଳରେ ମେସିନ କରୁଛି କାମ। ଏଭଳି ମେସିନ ବ୍ୟବହାରକୁ ନେଇ ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଏହିଭଳି କିଛି ବେନିୟମ କାର୍ଯ୍ୟ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ପଚାପାର 3 ଠାରେ ଏକ ବଡ଼ ପୋଖରୀ ଖୋଳାରେ ଦୁଇଟି ଜେସିବି ମେସିନ ଓ 8ରୁ 10ଟି ଟ୍ରାକ୍ଟର ଲଗାଇ ମାଟି ଉଠା ଚାଲିଛି। ସେହିପରି ଛେଳି ଡଙ୍ଗରୀ ପଞ୍ଚାୟତ ସରଗୁଲି ଡିଏନ୍କେ ଗ୍ରାମରେ ମଧ୍ୟ ଦୁଇଟି ପୋଖରୀ ଖୋଳା ଓ ଦୁଇ ଗୋଟି ରାସ୍ତା କାମରେ ମେସିନ ଟ୍ରାକ୍ଟର ବ୍ୟବହାର କରାଯାଉଥିବା ଦେଖିବାକୁ ମିଳିଛି। ଦୁଇଟି ପଞ୍ଚାୟତର ଏହି କାମ ନିକଟରେ ସୂଚନା ଫଳକ ନିର୍ମାଣ ହୋଇଛି ସତ, କିନ୍ତୁ ଏଥିରେ କିଛି ଲେଖା ହୋଇନଥିବାରୁ ସାଧାରଣ ଲୋକେ ଏହି କାମ ବିଷୟରେ କିଛି ସୂଚନା ପାଇପାରୁନଥିବା ଅଭିଯୋଗ ହୋଇଛି। ସୂଚନା ଥାଉକି ରାଇଘର ବ୍ଲକରେ ମନରେଗା ଯୋଜନାରେ ହେଉଥିବା ପ୍ରାୟ କାମଗୁଡ଼ିକରେ ଶ୍ରମିକ ବଦଳରେ ମେସିନ ବ୍ୟବହାର କରାଯାଉଥିବା ଦେଖିବାକୁ ମିଳିଛି। ପ୍ରଶାସନ ଏହିଭଳି ବେନିୟମ କାର୍ଯ୍ୟ ପ୍ରତି ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।
ଜବ୍ କାର୍ଡ଼ ସମସ୍ତଙ୍କ ପାଖେ ଅଛି ଆଜ୍ଞା, କିନ୍ତୁ ସରକାର ତରଫରୁ ଆମମାନଙ୍କୁ ତ କିଛି କାମ ମିଳୁନାହିଁ। ତେଣୁକରି ଆମେ ସମସ୍ତେ ବାହାର ରାଜ୍ୟକୁ ଯାଇକି ବି ଦାଦନ ଖଟିବା ପାଇଁ ବାଧ୍ୟ ହେଇଯାଉଛୁ।
ଆମକୁ ଜବ୍ କାର୍ଡ଼ ମିଳୁଛି, ମାତ୍ର କାମ ଦାମ ମିଳୁନାହିଁ ସରକାର ତରଫରୁ।
କୁଲି କାର୍ଡ଼ ଯାକ ମିଳିଛି ଆଜ୍ଞା, କିନ୍ତୁ ଆମକୁ କିଛି କାମକୁ ନାହିଁ। ପେଡ଼ିରେ ରଖିବା ପାଇଁ ପଇସା ପତ୍ର ଆଇରେ କିଛି ମିଳୁନାହିଁ କି କାମ ଧାମ ମଧ୍ୟ ମିଳୁନାହିଁ। ମେସିନ୍ ଯାକ ତ ଏବେ ବାହାରିଲା, ଆଉ କାମ ଆମକୁ କେଉଁଠି ମିଳିବ? ସେଥିପାଇଁ ଆମେ ଦେଶ ଛାଡ଼ି ବିଦେଶ ଯାଇ କାମ କରିବାକୁ ପଡ଼ୁଛି, ଆଉ ସେଠି ଯାଇ ମଜୁରୀ ଖଟିବାକୁ ପଡ଼ୁଛି।
ନବରଙ୍ଗପୁରରୁ ଟୁକୁନା ଖରାଙ୍କ ରିପୋର୍ଟ, କାମିୟାବ ଟିଭି।